ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେଖୁନାହାନ୍ତି, ଆମ ଆଡ଼େ ଏତେ ଜୋର ବର୍ଷା ହେଉଛି, ମାନେ ଗାଧେଇ ସାରିଲିଣି ମୁଁ, ଠାକୁର ବାସନ ମାଜିନି, ଠାକୁର ପୂଜା କରିନି। ଟାଇମ୍ ଆସିବ 9ଟା। 9ଟା ବାଜିଲେ ମୋତେ ବିଲକୁଲ ବି ଠାକୁର ପୂଜା କରିବାକୁ ମାନେ ଶାନ୍ତି ଲାଗେ ନା। ଆଉ ମୁଁ ଯାଉଛି ପ୍ରଥମେ ଠାକୁରଙ୍କ ବାସନ ଦେଖେ କାଢ଼େ, ତାପରେ ଟିକେ ବର୍ଷା କମିଲେ ଯାଇକି ମାଜିବି। କିନ୍ତୁ ମାଜିଲେ ବି ଓଦା ହେଇଯିବି, ତଥାପି ଯାଏ ଠାକୁର ପୂଜା ଡେରି ହେଲେ ଟ୍ରାଏ କରେ। ବର୍ଷା ଯଦି ଛାଡ଼ିଥିବ ଟିକେ ଟିକେ ଛତା ନେଇକି ସେମିତି ଓଦା ହୁଏ ବରଂ ମାଜି ମୁଜି ଠାକୁର ପୂଜା କରିଦେବି। ଆଉ ଚାଲନ୍ତୁ ଦେଖିବା, ମୋ ଠାକୁର ପୂଜା ହେଇନି ତ। ଚାଲନ୍ତୁ, ବର୍ଷା ହେଉଛି। ଠାକୁର ଘର କଣ ହେଇ କରିଛି, ପ୍ରଥମେ ଆଗେ ଟିକେ ଦର୍ଶନ କରିଦିଏ। ଯାହା ବି ହେଲେ ଏଇ ଦେଖନ୍ତୁ କେତେ ସୁନ୍ଦର ଏବେ ତୁଳସୀ ଗଛ ସବୁ ଲଗେଇଛି ମୁଁ। ଆଉ ଆଗରୁ ଲଗେଇଥିଲି ଯେଉଁ ତୁଳସୀ ଗଛ ଆପଣମାନଙ୍କୁ ଦେଖେଇଥିଲି, ସେସବୁ ମାନେ ବଡ଼ ହେଇକି ମାନେ ମରିଗଲା ସବୁ ଗଛ। ଏବେ ନୂଆ ସବୁ ଲଗେଇଛି। ଯାହା ବି ହେଲେ ଆଉ ସବୁବାରେ ମୁଁ ଜଗନ୍ନାଥଙ୍କୁ, ଗୁରୁବାର ଜଗନ୍ନାଥଙ୍କୁ ତୁଳସୀ ପତ୍ର ଦିଏ। ଗୁରୁବାର ଛିଣ୍ଡାଏ ନା, ଅମାବାସ୍ୟା, ସଂକ୍ରାନ୍ତି, ମାସାନ୍ତ, ଏତିକି ବାର ମୁଁ ମାନେ ତୁଳସୀ ପତ୍ର ଛିଣ୍ଡାଏ ନା। ଆଉ ସବୁବାରେ ମୁଁ ଠାକୁରଙ୍କୁ ତୁଳସୀ ପତ୍ର ଜଗନ୍ନାଥଙ୍କୁ ଦିଏ, କାରଣ ମୁଁ ତାଙ୍କରି ପାଇଁ ତୁଳସୀ ଗଛ ସବୁ ସାଇଜ୍ କରି ଲଗେଇଛି, ଆପଣମାନଙ୍କୁ ତ ଦେଖେଇଲି। ଆଉ ଏବେ ଯାଉଛି ମୁଁ ଟିକେ ଠାକୁର ପୂଜା କରିଦେବି। ଠାକୁର ପୂଜା କରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୋଟେ ଚଢ଼େଇ ସବୁଦିନ ମୁଁ ଠାକୁର ପୂଜା କଲାବେଳେ ଚଉରା ପାଖରେ ଭୋଗ ଏମିତି ଯେଉଁ ନକୁଳ ଗୁଳି ଥୋଇଲା ବେଳେ ସବୁଦିନ ଆସି ଖାଇବ। ଆଉ ଆଜି ଏଠି ଠାକୁର ପିଣ୍ଡା ଉପରେ ପଳେଇ ଆସିଛି, ଆଉ ମୁଁ ସେଥିପାଇଁ ତାକୁ ଆଉ ଦୁଇଟା ଦେଇଦେଉଛି, ଏଇଠୁ ଖାଇଦେଉ। ଆଉ ପୂଜା କଲାବେଳେ ଖାଇବ। ସବୁଦିନ ଚଉରା ପାଖରେ ଆସିବ, ପୂଜା କରିକି ସିଏ ଆସିବ, ତା ସାଙ୍ଗ ଗୋଟେ ଆଣିଥିବ। ଆଜି କିନ୍ତୁ ସାଙ୍ଗ। ଏବେ ମୋର ପୂଜା ସରିଗଲା, କିନ୍ତୁ ଫୁଲ ଜମା ଗଛରେ ଫୁଟୁନି ବର୍ଷା ପାଇଁକା। ଯାହା ହଉ ଯେତିକି ଫୁଲ ଫୁଟୁଛି, କିନ୍ତୁ ମୋ ଜଗା ତ ତୁଳସୀ ବି ପିନ୍ଧିକି ବସିଛନ୍ତି। ରାଧା ସ୍ୱାମୀଙ୍କ ପାଦ ତଳେ ତ ଟଗର ଫୁଲ। ମା ବି ପୂଜା ହେଇସାରିଲେଣି। ଫୁଲ ଜମା ଫୁଟୁନି। ଏଠି ବଘରା ପିଠା କରୁଛି ମୁଁ। ବଘରା ପିଠା ଟିକେ ପିଆଜ ତାତିଗଲା ମୋର, ତା ସାଙ୍ଗରେ ଚା ଟିକେ ଖାଇଦେବା। ବଘରା ପିଠା ମାନେ ଟିକେ ପୋଡ଼ି ଯାଇଛି, ଟିକେ ଖରାପ କମେଣ୍ଟ ଦେବେନି, କାରଣ ଓଲଟେଇ ପାରିଲିନି, ଟିକେ ମୋଟା ପିଠା ହେଇଗଲା ବୋଲି। ଆଜି ବାରିରେ ହେଇଥିଲା କଖାରୁ ଡଙ୍କ, ତା ସାଙ୍ଗରେ ଜହ୍ନି, ଆଳୁ, ସାରୁ, ବାଇଗଣ, କଖାରୁ ପକେଇକି ଆଜି ତରକାରୀ ହେବ। ଏବେ ଚାଲିଲି କାଟିବି।
ଭଲ ଲାଗୁନି।
ଆଗେ ସୋୟାବିନ ତରକାରୀ କରିଦେବି, ଛୁଆ ଖାଇବେନି କଖାରୁ ଡଙ୍କ, ତାପରେ କଖାରୁ ଡଙ୍କ ତରକାରୀ, କାରଣ ଛୁଆ ଖାଇବେନି ଡଙ୍କ ଶାଗ, ଛୁଆ ଖାଇବେ। ନା ଚୁମୁଟା କଣ ହେଲା? କଖାରୁ ଡଙ୍କ ତରକାରୀ କରିବ, ତା ସାଙ୍ଗରେ ବଢ଼ି ନ ପକେଇଲେ ଭଲ ଲାଗିବନି। ମୁଁ ଏଠି ବଢ଼ି ଭାଜି ଦେଉଛି। ତାପରେ ସବୁ ମାନେ ଯୋଗାଡ଼ି ଦେବି ମସଲା ଦେଇକି, ତାପରେ ପଛ ବଘରା କରି ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା କେମିତି କ'ଣ କଖାରୁ ଡଙ୍କ ତରକାରୀ କରୁଛି। ତ ମୁଁ ଆଗେ ବଢ଼ି ଦୁଇଟା ଥିଲା ଭାଜିଦେଲି, ତାକୁ ମାନେ ଭାଙ୍ଗିଦେଲି। ଭାଙ୍ଗିକି ଭାଜିଲେ ଝଟ ହେଇଯିବ। ମାନେ ଭାଜିଥିଲି, ସେଇ ତେଲରେ କିଛି ପକେଇବିନି, ଆଗେ ପରିବା ପକେଇଦେବି। ପରିବା ଟିକେ ଏପଟ ସେପଟ କରିଦେବା। ମୁଁ ମସଲାରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଏଠି ପରିବା ମୋର ସାଙ୍କୁଳି ଗଲାଣି ତେଲରେ। ଏଠି ମୁଁ ମସଲା ଦେଇଦେବି, ତାକୁ ଟିକେ ଏପଟ ସେପଟ କରିଦେବି। ହଁ, କହିବି ମେଡ଼ିସିନ ଆଣିବ। ବଡ଼ି ଭାଜି ରଖିଥିଲି, ପକେଇଦେଲି ଟିକେ। ସୋନୁ, ଏ ସୋନୁ, ତାକୁ ବଘାରିବି ଏଖିଆ। ତେଲ ପକେଇଦେଲି। ତେଲ ତାତିଗଲେ, ତେଲ ପକେଇ ଦେଇଥିଲି, ତେଲ ତାତିଗଲାଣି। ଏଠି ଫୁଟଣ ପକେଇଲି, ପଞ୍ଚ ଫୁଟଣ। ଏଠି ଫୁଟଣ ଫୁଟିଲାଣି। ପିଆଜ ଟିକେ କାଟିକି ରଖିଥିଲି। ପିଆଜ ଟିକେ ଏପଟ ସେପଟ କରି ଜଲ୍ଦି ଜଲ୍ଦି ଜାରିଦେବା। ସମସ୍ତେ ଆସିଲେଣି ଖାଇବେ ବୋଲି। ଏଠି ମୋର ପିଆଜ ଜାରି ହେଇଗଲାଣି। ତରକାରୀ ଉଜାଡ଼ି ଦେଲି। ଟିକେ ଘୋରେଇ ଦେଲେ ବାସ୍ନା ରହିବ। ଧନ ଆସିଗଲାଣି, ଧନ। ଆଉ ଚାଲ, ଓହ୍ଲାଓହ୍ଲି କର, ମୁଁ ଗାଧୋଇ ହଁ।
ଦେବି ତମକୁ ମନ। ମୁଁ ହେଲି
ଦେଖନ୍ତୁ, ମୋର କଖାରୁ ଡଙ୍କ ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ଭାବରେ ହେଇଛି, ଦେଖେଇଦେଲୁ ଧନ ଟିକେ। ଏବେ ଯାଉଛି ମୁଁ ଖାଇବି। ଚାଲ ଖାଇବା। ସୋମବାବା ଫାଷ୍ଟ ରୋଷେଇ ହେବ ତ ସୋମବାବା ଖାଇବେ। ଏ କହୁଛି, ତୁ ସେମିତି ଦୁଷ୍ଟ ହଉଛୁ, ତୋତେ ବାଡ଼େଇ ହବନି?
କଣ ମୁଁ ଏଟା ଗେଲ କଲି, କଣ ହେଲା?
ଯା ଗାଧେଇବୁ ଯା। ଭାରି ମୁହଁ ହେଲାଣି। ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ ନା ମୁହଁ କାଢ଼ିବାକୁ ଯାଉଛନ୍ତି?
ମୁହଁ କାଢିବାକୁ।
ଏତେ ପେନ୍ ଅଛି, ଚାଲୁନି ତୋର? ଏତେ ପେନ୍ ରଖୁଛୁ।
ଚାଲୁନି, ସେଟା ରହିଯାଉ ଟିକେ। ତାର ସିଆଡ଼େ
ଟ୍ୟୁସନ୍ ଛୁଟି ହେଲା, ସ୍କୁଲ ପାଠ କର ସବୁ। ଆଜି ସ୍ୱମୀ ସେବା ହେଉଛି, ସ୍ୱମୀ ସେବା।
ବାପା।
ବାବାଙ୍କୁ ଆଜି ମୋଡ଼ି ଦେଉଛି, କେତେ ଦିନ ପରେ ମୋଡ଼ି ଦେଉଛି ଆଜି ବାବା।
ହଁ, ଜମା ମୋଡ଼ି ଦିଅ ତମେ।
ପୁଅ ମୋଡ଼ି ଦିଏ, ମୋ ଦେହ ଭଲ ନଥିଲା, ମୋ ପୁଅ ମୋଡ଼ି ଦିଏ। ଆଉ ମୁଁ କହିଲି ଆଜି ଟିକେ ମୋଡ଼ି ଦିଏ। ବାପା ବୋଉଙ୍କୁ ଘଷି ଦେଇକି ଆଇଲି, ମୁଁ କହିଲି ଟିକେ ପତି ସେବା ଟିକେ କରିବା।
ପତି ନା ସଫଲ?
ସଫଲ।
ପତି।
ଏ ବା ଯୋଉ ଇଏ କଳ।
ଖଇନି।
ସଫଲ ସଫଲ।
ଥାଉ ଥାଉ।
ଦେଖୁଛୁ?
ଆଉ ଦରକାର ନାହିଁ।
ମୋ ସ୍ୱାମୀ ମୋତେ ଏତେ ଖଟାଇବାକୁ ଚେଷ୍ଟା କରୁଛନ୍ତି, ଟିକେ ମୋଡ଼ିଦେଲେ କହିବେ ଥାଉ ନା। କେତେ ଭଲ ପାଉଛନ୍ତି ମୋତେ। ଆପଣ ବି ଆପଣଙ୍କ ସ୍ୱାମୀକି ଏମିତି ସେବା କରନ୍ତୁ, ଆଉ ଯାହା ସେବା ଟିକେ କରିଦେଇକି ଯାହା ହାସଲ କରିବା କଥା କରନ୍ତୁ। ମୁଁ କହିଲି ସେବା କରୁଛି, ମୋର ଗୋଟେ ଅଛି କାରଣ, ମୁଁ ଆପଣମାନଙ୍କୁ କହିବି ପରେ। ମୋର
ମୁଁ କହିଦେବି।
ନାଇଁ, ତୁ କହିବା ଦରକାର ନାହିଁ, ଆସିସାରିଲେ ମୁଁ କହିବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି ସାଙ୍ଗମାନେ କରିବେ। ରହିଲି, ଜୟ ଜଗନ୍ନାଥ।